ସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ପ୍ରଥମ ପର୍ଯ୍ୟାୟ ଭୋଟ। ସକାଳ 7ରୁ ଆରମ୍ଭ ହୋଇଛି ମତଦାନ। ଅପରାହ୍ନ 1 ଯାଏଁ ମତଦାନ କରିପାରିବେ ଲୋକେ। ଭୋଟ ପରିଚୟ ପତ୍ର ସହିତ 13ଟି ଆଇଡେଣ୍ଟିଟି କାର୍ଡ ଦେଖାଇପାରିବେ ଭୋଟର। ମତଦାନ ପାଇଁ ବ୍ୟାଲେଟ ପେପର ବ୍ୟବସ୍ଥା। ପ୍ରଥମ ପର୍ଯ୍ୟାୟରେ ମତଦାନ ପାଇଁ ବୁଥରେ କଡ଼ା ସୁରକ୍ଷା। 3000ରୁ ଅଧିକ ଉତ୍ତେଜନାପ୍ରବଣ ବୁଥ ଚିହ୍ନଟ। ମାଓ ଇଲାକାରେ ସଜାଗ ସୁରକ୍ଷା ବାହିନୀ। ଉତ୍ତେଜନାପୂର୍ଣ୍ଣ ବୁଥଗୁଡ଼ିକରେ ପୋଲିସର ଯାଞ୍ଚ। ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ବାଚନୀ ହିଂସାର ଖବର। ସମ୍ବଲପୁର ଠେଲକୁଲି ଥାନା ମୁରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଙ୍କ ଘରକୁ ଗୁଳିମାଡ଼। କବାଟର ଦୁଇଟି ଗୁଳିର ଚିହ୍ନ। ସେପଟେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ହାତୀପାଲିରେ ମଧ୍ୟ ଗଣ୍ଡଗୋଳ। ଜଣଙ୍କର ଘର ଭଙ୍ଗାରୁଜା କଲେ ଦୁର୍ବୃତ୍ତ। ବଲିଉଡର ଡିସ୍କୋ କମ୍ପୋଜର ବାପି ଲହିରୀଙ୍କର ବିୟୋଗ। 69 ବର୍ଷ ବୟସରେ ମୁମ୍ବାଇର ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ବଲିଉଡ ସହିତ ପୁରା ସଙ୍ଗୀତ ଜଗତରେ ଶୋକର ଛାୟା। ବଲାଙ୍ଗୀର ପାଟନାଗଡ଼ ପାଣ୍ଡସରା ଗାଁରେ ବିଧାୟକଙ୍କ ଘନିଷ୍ଠ ସହଯୋଗୀ ଟଙ୍କା ବାଣ୍ଟିବାର ଅଭିଯୋଗ। ପୋଲିସ ଗାଡ଼ିରେ ଯାଇ ଲୋକଙ୍କୁ ବାଣ୍ଟୁଥିଲେ ଟଙ୍କା। ସେପଟେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବିଜୟ ଲକ୍ଷ୍ମୀନାରାୟଣପୁରରେ ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବାକୁ ବୁଲୁଛି ଘିଅ ଦୀପ। ପୋଲିସର ତଦନ୍ତ। ପୁଣି ଆସୁଛି ବର୍ଷା। ଆସନ୍ତା 18ରୁ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା। 18ରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ଏବଂ କାଲି 2 ଦିନ ଶୁଖିଲା ପାଗ। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। 19ରେ ମଧ୍ୟ କିଛି ସ୍ଥାନରେ ହାଲକା ବର୍ଷା ସମ୍ଭାବନା। ଦେବଦୂତ ସାଜିଲେ ବିଏସ୍ଏଫ୍ ଯବାନ। ଠିକ୍ ସମୟରେ ମେଡିକାଲ ପହଞ୍ଚାଇବାରୁ ବଞ୍ଚିଗଲା ଦୁଇ ରୋଗୀଙ୍କର ଜୀବନ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଯବାନଙ୍କର ମହତ୍ କାର୍ଯ୍ୟ। ବୋଟ୍ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ଆସିବା ପରେ ଧନ୍ୟବାଦ ଜଣାଇଲେ ସ୍ଥାନୀୟ ବାସିନ୍ଦା। ପୁରୀର ଶ୍ୟାମ ପ୍ରକାଶଙ୍କର ମିନି ସଂଗ୍ରହାଳୟ ନେଇକି ଚର୍ଚ୍ଚା। ଘରେ ସାଇତି ରଖିଛନ୍ତି ଦେଶ ବିଦେଶର ମୁଦ୍ରା। ବିଗ୍ ବିଙ୍କ ଠାରୁ ଡ୍ରିମ୍ ଗାର୍ଲ ହେମା ମାଲିନୀଙ୍କ ସହ ଉଠାଇଛନ୍ତି ଫଟୋ। ବିଭିନ୍ନ ଅନୁଷ୍ଠାନରୁ ପାଇଛନ୍ତି ଅନେକ ପୁରସ୍କାର। ଆଗକୁ ଗିନିସ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବାକୁ ଲକ୍ଷ୍ୟ। ଏବଂ ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଟି20 ସିରିଜ୍। ଦିନିକିଆ ଭଳି କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ରୋହିତ ବାହିନୀ। ୱାନ୍ଡେର ବଦଲା ଟ୍ୱେଣ୍ଟି ଟ୍ୱେଣ୍ଟିରେ ନେବା ପାଇଁ ଭ୍ରମଣକାରୀ ଦଳର ରଣନୀତି। କୋଲକାତା ଇଡେନ୍ ଗାର୍ଡେନ୍ସରେ ଖେଳାଯିବ ସିରିଜ୍ର ତିନୋଟି ମ୍ୟାଚ୍।